ଆଜି ମୁଁ ଏତେ ଖୁସି କ'ଣ ପାଇଁ ଅଛି, ଜାଣିବାକୁ ଚାହୁଁଛନ୍ତି କି? ନମସ୍କାର, ମୁଁ ଆପଣଙ୍କ ପ୍ରିୟର ବର୍ଷା ସ୍ୱାଗତ କରୁଛି ମୋର ଆଜିର ଗୋଟେ ମିନି ଭ୍ଲଗ୍କୁ। ଖୁସିର କାରଣ ମୋର ପିଜି ଫାର୍ଷ୍ଟ ସିଲେକ୍ସନ୍ ହୋଇଯାଇଛି। ହଁ, ସତ, ସାମ୍ସରୁ ମୋ ନାଁ ମଧ୍ୟ ଆସିଯାଇଛି। ପୂର୍ବ ବର୍ଷ +3 ସରିଲା ପରେ ମୁଁ ବହୁତ ଟେନସନ୍ରେ ଥିଲି। ଭାବୁଥିଲି ପିଜି ପାଇଁ ଟ୍ରାଏ କରିବି କି ନାହିଁ। ଫାଇନାଲ୍ ମୁଁ ପିଜି ପାଇଁ ଟ୍ରାଏ କରିଥିଲି ଆଉ ସିଲେକ୍ସନ୍ ମଧ୍ୟ ହୋଇଥିଲି, କିନ୍ତୁ ଘରୁ ଦୂର ହେଲା ବୋଲି ଭୟ ଲାଗିଥିଲା, ତେଣୁ କରିନଥିଲି। ତାପରେ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଚାକିରି କଲି। ସେ ସ୍କୁଲ ମୋତେ ବହୁତ କିଛି ଶିଖାଇଥିଲା, ଯେମିତିକି ଡିସିପ୍ଲିନ୍, ଟାଇମ୍ ମ୍ୟାନେଜମେଣ୍ଟ, ପିଲାଙ୍କୁ ପଢ଼ାଇବା। ସ୍କୁଲ ସହ ମୁଁ ମୋର ପାଠପଢ଼ା ବି ଚାଲୁ ରଖିଥିଲି। ଦିନ ଯାକ ସ୍କୁଲ ଯାଇ ଥକିଗଲେ ମଧ୍ୟ ମୁଁ ରାତିରେ ନିଜେ ପଢ଼ିବା ପାଇଁ ବହୁତ ଚେଷ୍ଟା କରିଥିଲି ଆଉ ଟ୍ରାଏ ମଧ୍ୟ କରିକି ମଧ୍ୟ ପଢ଼ିଥିଲି। ଆଉ ଏଇ ବର୍ଷ ମୁଁ ପୁଣି ପିଜି ପାଇଁ ଫର୍ମ ଭରିଲି ଆଉ ମୋର ନାଁ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟରେ ଆସିଗଲା। ସତରେ ମୋ ଆଖିରେ ତ ବହୁତ ଖୁସି ଥିଲା। ମୋର ପରିଶ୍ରମ ଜମା ବି ବ୍ୟର୍ଥ ହେଲାନି ମୋତେ ଲାଗିଲା। ଯଦି ମୁଁ କରିପାରିଲି, ତେବେ ଆପଣମାନେ ମଧ୍ୟ କରିପାରିବେ। ତେବେ ଆପଣମାନଙ୍କର ପିଜି ସିଲେକ୍ସନ୍ ହୋଇଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ଯଦି ମୋର ପିଜି କେଉଁଠାରେ ସିଲେକ୍ସନ୍ ହେଇଛି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟ ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।